ଝୁମ୍ପୁଡ଼ି ଘରର ମଧୁର ଅନୁଭୂତି ବଖାଣିଲେ ଜ୍ୟାକି, ଯେଉଁଠି ସେ 33 ବର୍ଷ କାଟିଥିଲେ। ସିନେ ଅଭିନେତା ଜ୍ୟାକି ଶ୍ରଫ ବଲିଉଡରେ ପ୍ରତିଷ୍ଠିତ ହେବା ପୂର୍ବରୁ କଷ୍ଟମୟ ଜୀବନ ସମ୍ପର୍କରେ ମୁହଁ ଖୋଲି କହିଛନ୍ତି। ସେ ମୁମ୍ବାଇର ଏକ ଚଲ୍ ବା ଝୁମ୍ପୁଡ଼ି ଘରେ ଦୀର୍ଘ 33 ବର୍ଷ କାଳ କଟାଇଥିଲେ ବୋଲି ଏକ ସାକ୍ଷାତକାରରେ ଗର୍ବର ସହ କହିଛନ୍ତି। ଏହି ଝୁମ୍ପୁଡ଼ି ଘର ସହ ତାଙ୍କର ଅନେକ ଭାବାବେଗ ଜଡ଼ିତ ଏବଂ ସେଠାରେ ରହିବାର ମଧୁର ଅନୁଭୂତିକୁ ସେ ଏଯାଏଁ ଭୁଲି ନାହାନ୍ତି। ଏବେ ବି ସେ ସେଠିକି ମଝିରେ ମଝିରେ ବୁଲିବାକୁ ଯାଆନ୍ତି, ଯାହା ତାଙ୍କୁ ଅତ୍ୟନ୍ତ ଭାବପ୍ରବଣ କରିପକାଏ ବୋଲି ସେ ସ୍ୱୀକାର କରିଛନ୍ତି। ତାହାର ପ୍ରମାଣ ସ୍ୱରୂପ ସେଠାରେ ଏବେ ରହୁଥିବା ଜଣେ 89 ବର୍ଷିୟାଙ୍କ ଜନ୍ମଦିନ ପାଳିବାକୁ ଏବଂ ପୁରୁଣା ସାଥୀମାନଙ୍କୁ ଭେଟିବା ଲାଗି ନିକଟରେ ଜଗୁଦାଦା ସେହି ଝୁମ୍ପୁଡ଼ି ଘରକୁ ଯାଇଥିଲେ ବୋଲି କହିଛନ୍ତି। ତେବେ ନିଜ କଷ୍ଟସାଧ୍ୟ ପ୍ରାରମ୍ଭିକ ଜୀବନର ଅନେକ ସ୍ମୃତି ବହନ କରୁଥିବା ଏହି ଝୁମ୍ପୁଡ଼ି ଘର ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରି ରହିଛି। ଉକ୍ତ ସାକ୍ଷାତକାରରେ ସେ ତାଙ୍କ ହାତରେ ଓ ବେକରେ ରୁମାଲ ବାନ୍ଧିବାର ରହସ୍ୟ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହା ପଛରେ ରହିଥିବା ପ୍ରେରଣା ବାବଦରେ ଜ୍ୟାକି କହିଛନ୍ତି ଯେ ପିଲାବେଳେ ମାଙ୍କର ପଣତକାନି ଧରି ପଛେ ପଛେ ବୁଲିବାକୁ ତାଙ୍କୁ ଭାରି ଆନନ୍ଦ ଲାଗୁଥିଲା। ତାହା ହିଁ ତାଙ୍କୁ ଅବ୍ୟକ୍ତ ଶାନ୍ତି ଦେଉଥିଲା ଏବଂ ତାଙ୍କୁ ଏମିତି ଖଣ୍ଡେ କନା ହାତରେ ଗୁଡ଼ାଇ ରଖିବାକୁ ଅନୁପ୍ରାଣିତ କରିଥିଲା। ଏଥିସହିତ ମହାନ ଅଭିନେତା ଦେବ ଆନନ୍ଦଙ୍କର ସେ ଜଣେ ବହୁତ ବଡ଼ ପ୍ରଶଂସକ ଥିଲେ। ତେଣୁ ଦେବଙ୍କ ସେହି ରୁମାଲ ବନ୍ଧା ଷ୍ଟାଇଲକୁ ଅନୁକରଣ କରିବା ସ୍ୱାଭାବିକ ବୋଲି ଜ୍ୟାକି କହିଛନ୍ତି। ସୂଚନାଯୋଗ୍ୟ, ଆଗାମୀ ହିନ୍ଦୀ ଫିଲ୍ମ ବାପରେ ଜ୍ୟାକିଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ସଞ୍ଜୟ ଦତ୍ତ, ସନି ଦେଓଲ ଓ ମିଥୁନ ଚକ୍ରବର୍ତ୍ତୀଙ୍କ ପରି ପୋଖତ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି।